ହ୍ୟାଲୋ, ହାଇ, ଜୟ ଜଗନ୍ନାଥ, ନମସ୍କାର। ଆଜି ମୁଁ ବାହାରି ଯାଇଥିଲି, ଲାଷ୍ଟ ଡେ ୟୁନିଭର୍ସିଟି ଥିଲା, କାହିଁକି ନା ହୋଲି ଛୁଟି ଦିଆହେଇଯିବ ତ ସେଥିପାଇଁ। ଆଉ ମୁଁ ଯାଇକି ପହଞ୍ଚିଲା ପରେ ସମସ୍ତେ ଆମେ ଏକାଠି ହେଇଥିଲୁ ଗୋଟେ ଟାଇମ୍ରେ। ତ ମୁଁ କହିଲି, ଚାଲ ଆମେ ସମସ୍ତେ ଗୋଟେ ଫ୍ରେମ୍ରେ ଆସିଯିବା। ତ ସେଥିପାଇଁ ସମସ୍ତଙ୍କୁ ୱେଟ୍ କରିଥିଲି। ସେମାନେ ଆସିଲା ପରେ ଯାଇକି କ୍ଲାସ୍ରେ ପହଞ୍ଚିଲା। ଆଉ କ୍ଲାସ୍ରେ ପହଞ୍ଚି ସାରିଲା ପରେ ଦେଖେ ତ କେହି ନାହାନ୍ତି, ପୁରା କ୍ଲାସ୍ ଖାଁ ଖାଁ, କାହିଁକି ନା ହଷ୍ଟେଲ ପିଲା ପଳେଇଛନ୍ତି। ଏବେ ଆମ ଲୋକାଲ୍ ପିଲାଙ୍କର ରାଜ ଚାଲିବ। ମ୍ୟାମ୍ ପ୍ରେଜେଣ୍ଟ ପକାଇ ସାରିଲା ପରେ ଦେଖନ୍ତୁ, ଆମର ଅସଲି ମଜା ଷ୍ଟାର୍ଟ ହେଇଗଲା। ଆଡ଼ଭାନ୍ସ ହାପି ହୋଲି। ଏଠି ଆମେ ୟୁନିଭର୍ସିଟିରେ ପାଳିଥିଲୁ ହୋଲି। ତ ଏଇଟା ହେଉଛି ଆମର ଲାଷ୍ଟ ଇୟର୍। ତ ୟା ପରେ କିଏ କୁଆଡ଼େ ପଳେଇବ। ଆର ବର୍ଷ ସିନା ଆମେ ଏତେଟା କିଏ କାହାକୁ ଚିହ୍ନି ନଥିଲା, ସେଥିପାଇଁ ଖେଳି ପାରିନଥିଲୁ ଏତେ ମଜାରେ। ତ ଏ ବର୍ଷ ଯିଏ ଯାହାକୁ ବଢ଼ିଆ ସେ ଚିହ୍ନିଛନ୍ତି, ତ ଏଠି ପୁରା ମସ୍ତ ମଜା ମସ୍ତି କରିକି ଖେଳିଥିଲୁ। ଆଉ ଏଇଟା ରହିଲା ଆମ ଗାର୍ଲସ ଗ୍ୟାଙ୍ଗ। କିଏ ଅଧିକ ସୁନ୍ଦର ଦେଖାଯାଉଛି, କମେଣ୍ଟ କରିବେ। ଦେନ୍ ଏଇଟା ଆମର ଗ୍ରୁପ୍ ଫଟୋ। ଆଉ ଗ୍ରୁପ୍ ଫଟୋ ଭିତରୁ ଆପଣମାନଙ୍କୁ କେଉଁଟା ବେଶୀ ବେଷ୍ଟ ଲାଗିଲା, ସେଇଟା ତ ନିଶ୍ଚୟ ଆପଣମାନେ କମେଣ୍ଟ ସେକ୍ସନରେ ଜଣେଇବେ। ଦେନ୍ ଆମେ ଆସି ହେଇଥିଲୁ ଘରକୁ ଆଉ ବସ୍ ଟାଇମ୍ ପୁରା ପରଫେକ୍ଟରେ ଥିଲା। ଘରକୁ ଆସିଲା ପରେ ଏଠି ମୁଁ ମୁହଁରେ ଏଥିପାଇଁ ବାନ୍ଧି ଦେଇଛି ଏବେ, କାରଣ କଲର୍ ସାରା ମୁହଁ ହେଇଯାଇଥିଲା। ତ ସେଥିପାଇଁ କାଳେ କିଏ ନ ଚିହ୍ନି ପାରିବେ, ଡରିଯିବେ, ସେଥିପାଇଁ। ଆଉ ଘରକୁ ଆସିକି ଜଷ୍ଟ ପହଞ୍ଚିଛି, ଦୋଳ ଠାକୁର ତଳକୁ ଆସିଯାଇଥିଲା। ଆଉ ବର୍ଷକୁ ଥରେ ଆସୁଛନ୍ତି, ତ ମୁଁ ବହୁତ ଏକ୍ସାଇଟେଡ଼ ଦୋଳ ଠାକୁରଙ୍କୁ ଦେଖିବା ପାଇଁ। ଆଉ କାହା କାହା ଗାଁରେ କିମ୍ବା ସହରରେ ଦୋଳ ଠାକୁର ଅଲରେଡ଼ି ଭୋଗ ଖାଇସାରିଲେଣି, ସେଇଟା ବି ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ, ଆଜିର ମିନି ବ୍ଲଗ୍ଟି ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି।